ମେଲାଣି ନେଲେ ମା ମହାମାୟା। ରାଜ୍ୟରେ ସରିଛି ମା ମହାମାୟାଙ୍କ ପୂଜା। ଧରାଧାମରେ ବିଭିନ୍ନ ପୂଜା ମଣ୍ଡପରେ ଦଶଭୁଜା ମା ଦୁର୍ଗା ପୂଜା ପାଇବା ପରେ ଆଜି ଏକାଦଶୀ ତିଥିରେ ମେଲାଣି ନେଇଛନ୍ତି। ମାଙ୍କୁ ମେଲାଣି ସମୟରେ ଅନେକ ପୂଜା ମଣ୍ଡପ ନିକଟରେ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ପରିବେଷଣ ସହ ମାଙ୍କୁ ମେଲାଣି ଦେଇଥାନ୍ତି। ଆଜି ମାଙ୍କ ମେଲାଣି ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ସମାପନ ହୋଇଛି। କଳାବୁଦା ବାରୁଣୀ ପୀଠର ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ କୂଳରେ ପଞ୍ଚବଟୀ ମା ଦୁର୍ଗା ଓ ତଳକୁସୁମା ପାଟଣା ଭସାଣି ଯାତ୍ରାରେ ଚାରୋଟି ପଞ୍ଚାୟତ କଳାବୁଦା, ଗରଦପୁର, ତିକନପୁର ଓ ସାନ ଅଢଙ୍ଗା ପଞ୍ଚାୟତର ପ୍ରାୟ 14ଟି ମା ଦୁର୍ଗାଙ୍କ ମେଢ଼ ଏକତ୍ରିତ ହୋଇ ଭସାଣି ଶୋଭାଯାତ୍ରାରେ ଭାଗ ଯାଇଥାନ୍ତି। ବିଶେଷ କରି କଳାବୁଦା ପଞ୍ଚାୟତର ପୁରୁଣା ଦେବୀ ବା ଥାନପତି, ନୂଆ ଦେବୀ, ବଡ଼ କଳାବୁଦା, ବାରୁଣୀ ବଜାର ମେଢ଼, ଢିଅସାହି ଗ୍ରାମର ଥାନପତି ମେଢ଼, ଆଉ ଦୁଇଟି ମେଢ଼ ତିକନପୁର ପଞ୍ଚାୟତର ରାମ ମନ୍ଦିର ନିକଟ ଦୁର୍ଗା ମେଢ଼, ହରିପୁର ଦୁର୍ଗା ମେଢ଼ ଓ କୋରୁଆ ମେଢ଼ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଭସାଣି ଯାତ୍ରାରେ ମୁଖ୍ୟତଃ ନୂଆ ଦେବୀ ଅନୁଷ୍ଠାନ ପକ୍ଷରୁ ଘଣ୍ଟୁଆ, ସିଂହବାଜା, ଆକର୍ଷଣୀୟ ବାଦ୍ୟ ସହ ମାଙ୍କୁ ମେଲାଣି ଦେଇଥାନ୍ତି। ସେହିଭଳି ବଡ଼ କଳାବୁଦା କମିଟି ପକ୍ଷରୁ ସିଂହବାଜା, ତେଲିଙ୍ଗି ବାଜା ବଜାଇ ଶୋଭାଯାତ୍ରା କରିଥିବା ବେଳେ ବାରୁଣୀ ବଜାର ଅନୁଷ୍ଠାନ ପକ୍ଷରୁ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳି ଆଇଟମ୍ ଗାର୍ଲ ଓ ମେଲୋଡି ପ୍ରୋଗ୍ରାମ କରି ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥାନ୍ତି। ସେହିଭଳି ଅନ୍ୟ ମେଢ଼ଗୁଡ଼ିକ ପାଖରେ ବିଭିନ୍ନ ପ୍ରକାର ବ୍ରାସ୍ ବ୍ୟାଣ୍ଡ, ଢୋଲକିଆ, ସିଂହବାଜା, ଡିଜେ ବଜାଇ ମେଲାଣି ଶୋଭାଯାତ୍ରାରେ ଭାଗ ନେଇଥାନ୍ତି। ଆଜିର ଭସାଣି ଶୋଭାଯାତ୍ରାକୁ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦକୁ ଓ କୁଦାନଗରୀ ଥାନା ଅଧିକାରୀ ଅରବିନ୍ଦ ଶରଣ ମହାନ୍ତିଙ୍କ ଉପସ୍ଥିତିରେ ଦୁଇ ଥାନାର ପୋଲିସ ଅଧିକାରୀମାନେ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ। Bureau report, the K News 10.